ଆହୁରି ଜୋରଦାର ହେବ ଅନ୍ନଦାତାଙ୍କ ଆନ୍ଦୋଳନ। ଆସନ୍ତା 6 ତାରିଖରେ ସାରା ଦେଶରେ ଚକା ଜାମ୍ ଡାକରା ଦେଲେ ଚାଷୀ। ତିନି କୃଷି ଆଇନ ବିରୋଧରେ ସରିନି ସଂଗ୍ରାମ। ଏପଟେ ସମସ୍ୟାର ସମାଧାନ ନେଇ ଚାଷୀ ଆଶାବାଦୀ। ଆସନ୍ତା 8 ତାରିଖରୁ ଆରମ୍ଭ ହେବ ନବମ ଓ ଏକାଦଶ ଶ୍ରେଣୀ କ୍ଲାସ୍। ଏପ୍ରିଲ 30 ଯାଏଁ ହେବ କ୍ଲାସ୍। ତିନିଟି ପିରିୟଡ଼ରେ ପଢ଼ିବେ ବିଦ୍ୟାର୍ଥୀ। ସେପଟେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଫର୍ମ ପୂରଣ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି। ଗଡୁଛି ଦିନ, ବଢୁଛି ରହସ୍ୟ। କେବେ ଖୋଲିବ ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ରହସ୍ୟ? ଆଜିଠୁ ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ନେବ ଯାଜପୁର ପୋଲିସ। କରିବ ମାରାଥନ ରାଉଣ୍ଡଅପ୍। ସହଯୋଗୀ ଶେଖର ଫେରାର, ଏବେ ବି ମିଳୁନି ସ୍କୁଟିର ପତା। ମହାମାରୀର ମୁକାବିଲାରେ ଯୋଡ଼ି ହେଲା ସଫଳତାର ଫର୍ଦ୍ଦ। ଗ୍ରୀନ୍ ଜୋନ୍ ହେଲା ଓଡ଼ିଶା। ସଂକ୍ରମଣ ସଂଖ୍ୟା 1000 ଥିବାରୁ ମିଳିଲା ସାର୍ଟିଫିକେଟ୍। କଡ଼ାକଡ଼ି ହୋଇଥିଲା ଲକଡାଉନ୍ ଓ କଣ୍ଟେନମେଣ୍ଟ ଜୋନ୍। ମିଳିଛି ବିଭିନ୍ନ ସ୍ତରରୁ ପ୍ରଶଂସା। କ୍ଷମତା କନ୍ଦଳ ପାଇଁ ପୁଣି ଲଜ୍ଜିତ ହେଲା ଗଣତନ୍ତ୍ର। ମିଆଁମାରରେ ରାଜନୈତିକ ଅସ୍ଥିରତା। ଦେଶକୁ ଫେରିଲା ସାମରିକ ଶାସନ। ଗୃହବନ୍ଦୀ ହେଲେ ନେତ୍ରୀ ଆଙ୍ଗ ସାନ୍ ସୁକି। ତେବେ ନିର୍ବାଚନରେ ଜାଲିଆତି ଅଭିଯୋଗ ପରେ ଦେଶରେ ଘଟିଛି ସତ୍ତାପଲଟ। ବିଭିନ୍ନ ମହଲରୁ ନିନ୍ଦା। ଆହୁରି 3ରୁ 4 ଦିନ ରାଜ୍ୟରେ ଜାରି ରହିବ ଶୀତ ଲହରୀ। 10 ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। ଭୁବନେଶ୍ୱର ଓ କଟକରେ ରାତିରେ ବଢୁଛି ଶୀତ। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ସମସ୍ୟା।